ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି ଏବଂ ମାଆଙ୍କର ଆଜି ହେଉଛି ମହାଷ୍ଟମୀ ପୂଜା। ଆମେ ରାଜଧାନୀର ବିଭିନ୍ନ ମଣ୍ଡପ ବୁଲିଲା ପରେ ବରଗଡ଼ ମଣ୍ଡପରେ ଆସି ପୂଜା ମଣ୍ଡପରେ ପହଞ୍ଚିଥିଲୁ ଏବଂ ଯେଉଁଠି ଦୁର୍ଗା ପୂଜାରେ ଦୁର୍ଗା ମାଆଙ୍କୁ ଆପଣ ଦେଖିବା ପାଇଁ ପାଇବେନି। ଏ ହେଉଛି ମୂର୍ତ୍ତି ଯେ ଆପଣ ହର ପାର୍ବତୀଙ୍କୁ ପୂଜା ହୁଏ। ଆପଣ ଶୁଣିଥିବେ ଦୁର୍ଗା ପୂଜାରେ ମାଆଙ୍କୁ ଆରାଧନା କରାଯାଏ, ମାଆଙ୍କୁ ପୂଜା କରାଯାଏ, କିନ୍ତୁ ବରଗଡ଼ ଏମିତି ଏକ ପୂଜା ମଣ୍ଡପ ଯେଉଁଠି ପୂଜା ହେବା ଦିନଠୁ ସେଠି ମାଆଙ୍କର ପୂଜା ହେଇନଥାଏ, କିନ୍ତୁ ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ ଏବଂ ବଡ଼ କଥା ହେଉଛି ମହିଷାସୁର ମଧ୍ୟ ରହିଛନ୍ତି। ଆଲୋଚନା କରିବା ନନା, ମାଆଙ୍କର ପୂଜା ଆଗମନ ହେଉଛି, କିନ୍ତୁ ବରଗଡ଼ ପୂଜା ମଣ୍ଡପରେ ଦେଖିବେ ମାଆଙ୍କର ସ୍ଥାନ ନାହିଁ, ଅନ୍ୟ ଯେଉଁ ହର ପାର୍ବତୀ ପୂଜା ହେଉଛି ଅନ୍ୟ ଦେବ, କାହିଁକି, କ'ଣ ପାଇଁ ଏ ନୀତି ନିୟମ ସବୁ?
ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାଂ ବିନାଂ ନ ପଶ୍ୟନ୍ତି ସିଦ୍ଧା ଶାନ୍ତଂ ସମୀଶ୍ୱରମ୍। ଇଏ ହେଉଛି ଏକାମ୍ର କ୍ଷେତ୍ର, ଯେଉଁଠିକି ଦୁର୍ଗା ପୂଜାରେ ସମସ୍ତ ପ୍ରକାର ହର ପାର୍ବତୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ଯେଉଁଠି ଶିବ ଅଛନ୍ତି ସେଠି ଶକ୍ତି ଅଛନ୍ତି, ଯେଉଁଠି ଶକ୍ତି ଅଛନ୍ତି ସେଠି ଶିବ ମଧ୍ୟ ଅଛନ୍ତି। ତେଣୁ ପ୍ରତ୍ୟେକଟି ମଣ୍ଡପରେ ହର ପାର୍ବତୀ ପୂଜା ପାଆନ୍ତି, କିନ୍ତୁ ସେ ସୁପ୍ତ ଭାବରେ ପୂଜା ପାଆନ୍ତି। କିନ୍ତୁ ଏଇଟା ଲୌକିକ ଭାବରେ ପୂଜା ଅର୍ଚ୍ଚନା କରାଯାଉଛି। ଯେମିତି ଦୁର୍ଗାଙ୍କ ମନ୍ତ୍ରରେ ଯେମିତି ପୂଜା ହେବା କଥା, ପାର୍ବଣ ଋତୁରେ ଯେମିତି ପାର୍ବଣର ବିଷୟ ଉପରେ ପୂଜା କରାଯାଏ, ସେମିତି ଅଷ୍ଟମୀ ବିହିତ ସନ୍ଧି ପୂଜା, ବଳିଦାନ ସମସ୍ତ କାର୍ଯ୍ୟ ନୀତି ନିର୍ଦ୍ଧାରଣ କରାଯାଏ, ଯେମିତି କରାଯାଉଛି।
ଯଦି ଦେଖିବା ନନା, ଆମେ ଦେଖିବୁ ଯେଉଁଠି ବି ରାଜ୍ୟରେ ପୂଜା ମଣ୍ଡପରେ ହର ପାର୍ବତୀ କେଉଁଠି ବି ଦେଖିବା ପାଇଁ, ଏ ଚିନ୍ତାଧାରା କାହିଁକି ବରଗଡ଼ ପୂଜା ମଣ୍ଡପକୁ ଆସିଲା, ଅନ୍ୟ କେଉଁଠି ଯେଉଁଠି ଦେଖିବା ପାଇଁ?
ଆଜ୍ଞା, ପ୍ରତିଟି ମଣ୍ଡପରେ ଆଜ୍ଞା ଅଛନ୍ତି ହର ପାର୍ବତୀ, ଯିଏକି ସୁପ୍ତ ଭାବରେ ଅଛନ୍ତି, କିନ୍ତୁ ସେ ଏଇଟା ଲୌକିକ ଭାବରେ ମାନେ କରାହେଇଛି। ଯେହେତୁ ଏକାମ୍ର କ୍ଷେତ୍ର, ଏତେ ଶୈବ କ୍ଷେତ୍ର, ତେଣୁ ଏଠି ହର ପାର୍ବତୀଙ୍କର ଏବେ 46ତମ ବର୍ଷର ଅତି ଆନନ୍ଦମୟ ପରିବେଶରେ ଶିବ ହେଉଛନ୍ତି ସ୍ୱୟଂ ସଂସାର ଶ୍ମଶାନବାସୀ, ଯିଏକି ସମସ୍ତଙ୍କୁ ଆଶୀର୍ବାଦ ଦେବା ସହିତ ଗ୍ରହ ରୂପୀ ଜନାର୍ଦ୍ଦନ ଇଏ ନଷ୍ଟ କରିବା ପାଇଁ ସ୍ୱୟଂ ଆବିର୍ଭାବ ହୋଇଥାନ୍ତି ଏବଂ ପାର୍ବତୀ ଶକ୍ତି ଶାକ୍ତର ସମଯୁକ୍ତ ହୋଇକରି ଏ କାର୍ଯ୍ୟକୁ ଆଗେଇ ନିଅନ୍ତି।
ଯେମିତି ଦୁର୍ଗା ପୂଜାରେ ଷଷ୍ଠୀଠୁ ଆରମ୍ଭ ହୁଏ ଦଶହରା ପର୍ଯ୍ୟନ୍ତ, ଇଏ ବି ହର ପାର୍ବତୀଙ୍କ ପାଖରେ ସମାନ ସେଇ
ସମାନ କାର୍ଯ୍ୟକ୍ରମ କରାଯାଏ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ, ଯେମିତି ସନ୍ଧି ପୂଜା, ବଳିଦାନ, ସମସ୍ତ ପ୍ରକାର ଆହୁତି, ଚଣ୍ଡୀର ଆହୁତି ନବମୀରେ ହେବ, ଅମ୍ବିକା ମନ୍ତ୍ରରେ ମଧ୍ୟ ଆହୁତି କରାଯିବ, ଶାନ୍ତିକରଣ କରାଯିବ, ଯେମିତି କରାଯାଏ ସେମିତି କରାଯାଉଛି।
ଯେହେତୁ ଆଜି ଅଷ୍ଟମୀ ସରିଗଲାଣି, ନବମୀ ପାଇଁ କ'ଣ ବିଧି ରହିଛି, କ'ଣ ମାଆଙ୍କ
ନବମୀର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସନ୍ଧିର ପୂଜା କରିବା ପରେ ବର୍ତ୍ତମାନ ଦେବତାଙ୍କର ପ୍ରପାନକ ଭୋଗ ଏବଂ ଆସନ୍ତାକାଲି 3ଟା ମଧ୍ୟରେ ଆମର ଚଣ୍ଡୀର ଆହୁତି, ଯେମିତି ନବମୀ ବିହିତ କାର୍ଯ୍ୟକ୍ରମ ସେମିତି କରାଯାଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯେହେତୁ ଏକାମ୍ର କ୍ଷେତ୍ର ରହୁଛି, ସେଇଥିପାଇଁ ହର ପାର୍ବତୀଙ୍କ ଠାରେ ପୂଜା କରାଯାଏ ଏବଂ ଆପଣମାନେ ଯଦି ହର ପାର୍ବତୀଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆସିବେ ବରଗଡ଼ ପୂଜା ମଣ୍ଡପକୁ। ଆଜ୍ଞା, ଆପଣ ଦୀର୍ଘ ଦିନ ହେବ ରହୁଥିଲେ, ଯାହା ଆମେ ଶୁଣୁଥିଲୁ ଆପଣ ପ୍ରଥମରୁ ଅନୁଷ୍ଠାନ ସହ ଅଛନ୍ତି, ମାଆଙ୍କର ଅଲୌକିକ ପୂଜା କରୁଛନ୍ତି, କ'ଣ ଆପଣଙ୍କୁ ଲାଗେ?
ଏଠି ତ ଅଲୌକିକ ଶକ୍ତି ବହୁତ ଅଛି କହିବା ପାଇଁ, ବହୁତ ଶୁଣିବା ଦେଖିବାକୁ ପାଇବେ ଆପଣ। ଯେଉଁମାନେ ଅଛନ୍ତି ସେମାନେ ସବୁ ଅନୁଭବ କରିଛନ୍ତି। ଆଉ ବହୁତ ଠାକୁରଙ୍କର ମହାତ୍ମ୍ୟ, ଯିଏ ଯାହା ମାନସିକ କରି ଯାହା ପାଇଛି। ଗ୍ରାମବାସୀଙ୍କର 46 ବର୍ଷ ପୂର୍ବରୁ ଆରମ୍ଭ କରିଥିଲେ। ମୁଁ ଏବେ 10 ବର୍ଷ ହେଲା ଏଠି ରହୁଛି, କର୍ତ୍ତାରେ କାମ କରୁଛି। ଯେଉଁମାନେ ଯେଉଁ ଯାହା ମାନସିକ କରିଛନ୍ତି ତାଙ୍କର ପୂରଣ ହେଇଛି। ଆଉ ଆମର ପୁରୀର ମୁକ୍ତିମଣ୍ଡପ ବ୍ରାହ୍ମଣମାନେ ସବୁ ପୁରୀ ଅଛନ୍ତି, ଏମାନେ ସବୁ ପୂଜା ନୀତି ନିୟମ ଅନୁସାରେ ପୂଜା ବିଧି ସବୁ କରନ୍ତି।
2 ବର୍ଷ କୋଭିଡ଼ ପାଇଁ ପୂଜା ବନ୍ଦ ଥିଲା, ଦୁଃଖ ହେଇଥିବ ନିଶ୍ଚିନ୍ତ।
ବହୁତ ଦୁଃଖ ହେଇଛି, ବହୁତ ଦୁଃଖ ହେଇଛି, କିନ୍ତୁ ପୂଜା ତ ହେଇଛି, ପୂଜା ତ ବନ୍ଦ ହେଇନି। କିନ୍ତୁ ଭକ୍ତମାନେ ଆସିନାହାନ୍ତି। ଯେତେବେଳେ ଆମେ ଭଗବାନ ବିନା ଭକ୍ତରେ ଭଗବାନ ପୂଜା ପାଇଛନ୍ତି, ଏ ବହୁତ କଷ୍ଟ ହେଇଛି, ବହୁତ ଦୁଃଖ ହେଇଛି।
ଆପଣ ଦୀର୍ଘ ଦିନ ହେବ ରହିଛନ୍ତି। ଗୋଟେ କଥା ହେଉଛି, ମାଆଙ୍କର ପୂଜା ପାଇଁ 2 ମାସ 2.5 ମାସ ପୂର୍ବରୁ ମାନେ ପୂଜା ଆରମ୍ଭ ହୋଇଥାଏ, ପ୍ରସ୍ତୁତି ଆରମ୍ଭ ହୋଇଥାଏ, କିନ୍ତୁ ଦଶହରାରେ ଯେତେବେଳେ ଆପଣ ବିଦାୟ ଦିଅନ୍ତି, ଦୁଃଖ କଷ୍ଟଟା କେମିତି ଥାଏ?
ସେ ଦୁଃଖ ତ କଥାରେ କହିହେବନି, ଅନୁଭବ ସିନା କହିବ ତା କଷ୍ଟ କେତେ ହେଉଛି କହିବା। ସମସ୍ତେ ତ କାନ୍ଦନ୍ତି, ସମସ୍ତ ଆଖିରୁ ଲୁହ ଖସିଯାଏ। ଆଉ ଏ ଦୁଃଖ କ'ଣ ତାର ନା। ମୁଁ ସଦାବେଳେ ମାଆଙ୍କୁ ଏଠି ମୋ ପୁଅ ଝିଅ ଭଳି ମୁଁ ଦେଖେ। ପୂଜାରେ ଯେତେବେଳେ ବସେ ମୁଁ ଭାବେ ଯେ ମୋ ପୁଅର ମୋ ଝିଅର ମୁଁ ସେବା କରୁଛି, କାମ କରୁଛି। ମୋ ପୁଅ ଝିଅ ଯେମିତି ଛୋଟ ପୁଅ ଝିଅ ମୋର ସେଇଭଳି ଦେଖେ, ଏଇ 7 ଦିନ ଏଇଭଳି ଦେଖେ। ଆଉ ପୂର୍ବ ଯେତେବେଳେ ମାଟି ଅନୁକୂଳ ଠାରୁ ସେଇଠୁ ମୁଁ ଅନୁଭବ କରେ ଯେ ମୋ ପୁଅ ଝିଅ ଜନ୍ମ ହେବେ ଆଉ ଆସିବେ ଦଶହରାରେ, ତାଙ୍କର ଲୀଳା ହେବ ଆଉ ସମସ୍ତେ ଆନନ୍ଦ ପାଇବେ ଦର୍ଶନ କରିକି, ସେଇଟା ମୋତେ ବହୁତ ଖୁସି ଲାଗେ।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ଯେ ଯେତେବେଳେ ମା ହର ପାର୍ବତୀ ଆସନ୍ତି ସେତେବେଳେ ସେଇ ଦୁଃଖ କଷ୍ଟ ଥାଏ। ଆଉ ବଡ଼ କଥା ହେଉଛି ଯେ ଯେଉଁ ବର୍ଷକର ଅପେକ୍ଷାର ଅନ୍ତ ଘଟିଥାଏ, ଆପଣ ଦୀର୍ଘ ଦିନ ହେବ ଏଠି ରହୁଛନ୍ତି, ପୂଜା କରୁଛନ୍ତି ମାଆଙ୍କୁ। ଏଠି ତ ଯେହେତୁ ହର ପାର୍ବତୀ ରହିଛନ୍ତି, ଯେ କ'ଣ ହର ପାର୍ବତୀଙ୍କୁ କାହିଁକି ଏଠି ପୂଜା?
ନାଇଁ, ଆମର ଯେଉଁ ଶାରଦୀୟ ଦୁର୍ଗୋତ୍ସବ ପଦ୍ଧତିରେ ପୂଜା କରାଯାଉଛନ୍ତି, ସେ ଯେକୌଣସି ଜାଗା ହଉ, ସେଠି ଆମର ଦୁର୍ଗା ରହୁଛନ୍ତି, ଏଠି ଆମର ହର ପାର୍ବତୀ ରହୁଛନ୍ତି, କିଛି ଫରକ କିଛି ନାହିଁ। ସେ ଶାରଦୀୟ ଦୁର୍ଗୋତ୍ସବ ପଦ୍ଧତି, ଚନ୍ଦ୍ରିକା ପଦ୍ଧତିରେ ଆମର ଏଠି ସମସ୍ତ ପୂଜା କରାଯାଉଛି। ମାଆଙ୍କର ଚଣ୍ଡୀପାଠଠୁ ଆରମ୍ଭ କରି ସୂର୍ଯ୍ୟ ପୂଜାଠୁ ଆରମ୍ଭ କରିକିରି ଯେମିତି ତାଙ୍କ ବିଧି ମୁତାବକ ପୂଜା କରାଯାଉଛି, ସେଇ ପଦ୍ଧତିରେ ପୂଜା କରାଯାଉଛି। କେବଳ ସେଠି ଆମର ଦୁର୍ଗା, ଏଠି ହେଲା ହର ପାର୍ବତୀ, ଏତିକି ହେଲା ଫରକ। ନହେଲେ କିନ୍ତୁ ସେଇ ପଦ୍ଧତି, ସେଇ ସମସ୍ତ ସେଇ ଶାରଦୀୟ ଦୁର୍ଗୋତ୍ସବ ଚନ୍ଦ୍ରିକା ପଦ୍ଧତିରେ ପୂଜା କରାଯାଉଛନ୍ତି।
ଦେଖାଯାଏ ଯେ ମହିଷାସୁରକୁ ଦୁର୍ଗା ମା ବଧ କରିଥିଲେ, କିନ୍ତୁ ଏ ଜାଗାରେ ଶିବ
ଜଳନ୍ଧର ଏକା ବଧ କରୁନାହାନ୍ତି। ସେତେବେଳେ ମହିଷାସୁରକୁ ବଧ କରିଥିଲେ କି ସେ ଦୁର୍ଗା ମା ବଧ କରିଥିଲେ, କିନ୍ତୁ ଏ ମହିଷାସୁରକୁ ହର ସ୍ୱୟଂ ଶିବ ମହାଦେବତାଙ୍କୁ ବଧ କରିଛନ୍ତି, ଦୁଷ୍ଟକୁ ବିନାଶ କରିଛନ୍ତି। ଏହା ହେଲା ଫରକ।
କୋଭିଡ଼ ଟାଇମ୍ରେ ଆପଣ ଦେଖିଥିବେ ପୂଜା ହେଲା, ମଣ୍ଡପ ରହିଲା, କିନ୍ତୁ ବିନା ଦର୍ଶକରେ, ସେ ସମୟର ଦୁଃଖଟା କ'ଣ ଥିଲା?
ନା, ନିଶ୍ଚିନ୍ତ ତ ଆମ ମନେ ଯାହା ଦୁଃଖ ହେଇଥିବ, ମାଆଙ୍କ ମନେ ସେ ଦୁଃଖ ବି ଆସିଥିବ। ଯେହେତୁ ଭକ୍ତ ନାହାନ୍ତି, ଭକ୍ତ ବିନା ଠାକୁର ସବୁବେଳେ ଖୁସି ହୁଅନ୍ତି ନାହିଁ। ବିନା ଭକ୍ତରେ କ'ଣ ଠାକୁର ଖୁସି ହେବେ କି? ଯାହା ହଉ ନା କାହିଁକି, କେତେବେଳେ ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ତା ପାଇଁ କଟକଣା ଲାଗୁ ହେଇଗଲା ନା, କେବଳ ବିଧିବିଧାନ ଅନୁସାରେ ପୂଜା କରାଗଲା। ଏଠି ଆମର ସେଇ ବିଧି ଅନୁସାରେ ପୂଜା କରାଗଲା, ଭକ୍ତ ସିନା ରହିଲେନି, କିନ୍ତୁ ଯାହା ଠାକୁର ମାଆଙ୍କ ପରମ୍ପରା ନୀତି ଅନୁସାରେ ପୂଜା କରାଯାଇଛି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେଉଁ ପୂଜା ମଣ୍ଡପର ସଦସ୍ୟ ଏବଂ ଯେଉଁ ବିଦ୍ୱାନ ପଣ୍ଡିତମାନେ ପୂଜା କରୁଛନ୍ତି ତାଙ୍କଠୁ ଯେ ଆପଣ ସବୁଆଡ଼େ ରାଜ୍ୟର ଯେଉଁଠିକି ବି ଯାଆନ୍ତୁ, ଆପଣ ଦୁର୍ଗା ମାଆଙ୍କର ମୂର୍ତ୍ତି ପାଇବେ, କିନ୍ତୁ ବରଗଡ଼ ରାଜଧାନୀ ଭୁବନେଶ୍ୱର ବରଗଡ଼ ଏମିତି ଏକ ପୂଜା ମଣ୍ଡପ ଆପଣ ଯେଉଁଠି ହର ପାର୍ବତୀଙ୍କୁ ପାଇବେ ଏବଂ ହର ପାର୍ବତୀଙ୍କୁ ପୂଜାର୍ଚ୍ଚନା କରାଯାଏ। ଏବଂ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ବରଗଡ଼ ଦୁର୍ଗା ମଣ୍ଡପ ଆସନ୍ତୁ ଏବଂ ପୂଜା ଦେଖନ୍ତୁ। ଏବଂ ସାଜସଜ୍ଜା କଥା ଯଦି କହିବା, ଭିନ୍ନ ଏକ ରୂପରେ ବରଗଡ଼ ଏଥର ସାଜସଜ୍ଜା କରିଛି ଏବଂ ଲୋକଙ୍କୁ ଆକୃଷ୍ଟ କରିବା ଭଳିଆ ସାଜସଜ୍ଜା ମଧ୍ୟ କରିଛି। ବଡ଼ କଥା ହେଉଛି, ଯେହେତୁ କୋଭିଡ଼ କଟକଣା ଥିଲା, ଦୀର୍ଘ 2 ବର୍ଷ ଲୋକ ଆସିନଥିଲେ, କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ନାହିଁ, ପାଗ ବି ଭଲ ଦେଇଛି, ଲୋକଙ୍କର ଆଗମନ। ଅନ୍ୟପଟେ ହର ପାର୍ବତୀକୁ ଲଖିବା ପାଇଁ ଦିନରେ ଭିଡ଼ ରହୁଛି। ଏବଂ ବଡ଼ କଥା ହେଉଛି ଯେ ମାଆଙ୍କର ଯେଉଁ ଦୁଃଖ ଥିଲା, ମାଆଙ୍କୁ ଯେଉଁ ଦେଖିନଥିଲେ 2 ବର୍ଷ, ତାର ଯେଉଁ ଦୁଃଖ ଥିଲା, ସମସ୍ତଙ୍କ ଦୁଃଖ ଶେଷ ହୋଇଛି ଏବଂ ମନସ୍କାମନା ପୂର୍ଣ୍ଣ ପାଇଁ ଆସୁଛନ୍ତି ମାଆଙ୍କୁ ଏବଂ ହର ପାର୍ବତୀ ଦର୍ଶନ ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହିତ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।